ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନେ କହିଥିଲେ ଯେ କିଛି ନର୍ସରୀରେ କ'ଣ ଆସିଛି ଅପଡ଼େଟ୍ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଦେଉଛି। ଆଉ ଫାଷ୍ଟ ପାର୍ଟଟି ଦେଇସାରିଛି, ଆଉ ସେକେଣ୍ଡ ପାର୍ଟ ଆସନ୍ତୁ ଦେଖିନେବା। ଯୁଗଳ ଦେଖେଇ ନେବେ କି କି ଗଛ ଆସିଛି ଏଇ ନର୍ସରୀକୁ, ଆସନ୍ତୁ ତାହେଲେ ଦେଖିନେବା। ଯୁଗଳ ଆସ, କି କି ଗଛ ଅଛି ଦେଖେଇ ନିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ଯେ ଜିରିନିୟମ ଅଛି, ଏଟା ଜିରିନିୟମ।
ହଁ, ଏଇଟାରେ ଫୁଲ ହବ ନା କ'ଣ?
ସେଟା ହାଇବ୍ରିଡ ଗେଣ୍ଡୁ। ଫୁଲ ହବ।
ଫୁଲ ହବ, ହଁ।
ହଁ,
ଆଉ ଏଇଟା ଗେଣ୍ଡୁ।
ଗେଣ୍ଡୁ।
ହଁ, ଏଇଟା ହାଇବ୍ରିଡ୍ ଗେଣ୍ଡୁ ନା କ'ଣ? ନା ହାଇବ୍ରିଡ୍ ଗେଣ୍ଡୁ।
ହାଇବ୍ରିଡ ଗେଣ୍ଡୁ।
ହଁ, ଆଉ ଏପଟେ କ'ଣ ଅଛି?
ଏଟା କ୍ୟାଲେଣ୍ଡୁଲାର।
କ୍ୟାଲେଣ୍ଡୁଲା। ହଁ, ଏଇଟା କ୍ୟାଲେଣ୍ଡୁଲା। ଆଉ ଏପଟେ କ'ଣ?
ଏଟା ବେଗୁନିଆ।
ହଁ, ବେଗୁନ।
ବେଗୁନିଆ।
ହଁ।
ସେଟା ଭରବେନା।
ହଁ, ସେଇଟା ବି ଫୁଲ ହବ।
ଫୁଲ ହବ।
ହଁ, କହି କହି ଚାଲ ଯୁଗଳ।
ଏଟା ଯେ ପିଟୁନିଆ।
ଏଇଟା ପିଟୁନିଆ।
ହଁ, ଏଟା ପିଟୁନିଆ।
ଆଉ ସେଠି ବି ଲଗେଇଛୁ, ଏପଟେ ବି ପିଟୁନିଆ ରହିଛି। ହଁ, ତାପରେ ଏଇଟା କି ଗଛ?
ଏଟା ସାଲଭିଆ।
ହଁ, ଏଇଟା ବି ଫୁଲ ହବ।
ଫୁଲ ହବ।
ହଁ, ଆଉ ଏଇଟା ସେବତୀ।
ଏଟା ସେବତୀ।
ଆଉ ଏଇଟା?
আর ବି ପିଟୁନିଆ।
ଏଇଟା ବି ପିଟୁନିଆ।
ହଁ, ଏଧର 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 ଏଧର।
ପିଟୁନିଆଟା ଏଇଟା ବଡ଼ ସାଇଜଟା ବୋଧେ।
ହଁ, ବଡ଼ ସାଇଜ।
ହଁ, ଏଇଟା ବି ବଡ଼ ସାଇଜ।
ଏଟା ଡାଇନ୍ଥାସ୍।
ହଁ, ଡାଇନୋସର।
ଡାଇନ୍ଥାସ୍ ଫୁଲ ହେଇଛି। ହଁ, ସାଲଭିଆ।
ଆଉ ଏଇଟା?
ଏଟା ପିଟୁନିଆ।
ହଁ, ଏଇଟା ପିଟୁନିଆ।
ଡବଲ ପଟେଲ ପିଟୁନିଆ। ପିଟୁନିଆଟା ଡବଲ ପଟେଲ ପିଟୁନିଆ।
ହଁ, ଡବଲର ପିଟୁନିଆଟା, ସେଇଟା ସିଙ୍ଗଲ କଲରର।
ସିଙ୍ଗଲ, ହଁ।
ହଁ, ଏଇଟା ଡବଲର। ଆଉ କ'ଣ ଅଛି ଦେଖାଅ। ଏଇଟା ଜିନିଆ ବୋଧେ।
ଏଟା ଜିନିଆ।
ହଁ, ଏଇଟା ଜିନିଆର କୋଉ କଲର?
ଏ ଫୁଲେ ଫୁଟିବ ଯେ ଟାଇମ୍ ଲାଗିବ ସେଟା।
ହଁ, ନାଇଁ, କୋଉ କୋଉ କଲର ଅଛି?
ସେଟା ଅରେଞ୍ଜ, ହଳଦୀ, ପିଙ୍କ, ଡବଲ କଲର, ସବୁ କଲର ଅଛି।
ହଁ, ତାହେଲେ ଏଇଟା ଏ ଗେଣ୍ଡୁ ଯାକ କ'ଣ?
ଏବେ ଏଟା ମିନି
ରାନୀ ଫୁଲ।
ଜିନିଆ, ଏଟା ସେ ହାଇବ୍ରିଡ ଗେଣ୍ଡୁ।
ହଁ, ହାଇବ୍ରିଡ୍ ଗେଣ୍ଡୁ। ଆଉ ଏଇଟା ମଧ୍ୟ ଜିନିଆ।
ହଁ, ସବ ମିକ୍ସ ଅଛି।
ହେଲେ ସବୁ ମିକ୍ସ ଜିନିଆ ଅଛି। ହଁ,
ଏ ଡାଇନ୍ଥାସ୍।
ଡାଇନୋସର୍ସ। ହଁ।
ଏଟା ବେଗୁନିଆ।
ଏପଟେ କ'ଣ ଚାରା ପ୍ରସ୍ତୁତ ହେଇଛି ଯୁଗଳ?
ଚାରା ସରି ଯାଇଛି, ଆଉ କେତେଟା ଅଛି।
ହଁ, ଏଇଟା କି କି ଗଛ ଲାଗିଛି?
ହଁ, ଏଟା ସେବତୀ।
ହଁ।
ଏଟା ସେବତୀ।
ହଁ, ଆଉ ଏଇଟା?
ସେଟା ପିଟୁନିଆ ଏପଟେ ଅଛି। ଏଇ ସାଇଡେ ସେବତୀ, ଏପଟେ ପିଟୁନିଆ।
ହେଲେ ସେଇଠି କ'ଣ ମନ୍ଦାର ଲାଗିଛି ନା କ'ଣ?
ତାପରେ ମନ୍ଦାର ଅଛି, ସେପଟେ ମନ୍ଦାର ଅଛି।
ହେଲେ ଏଇଟା ଦେଶୀ ମନ୍ଦାର ନା ହାଇବ୍ରିଡ୍?
ହାଇବ୍ରିଡ।
ହାଇବ୍ରିଡ୍ ମନ୍ଦାର।
ହଁ।
ହଁ ଫ୍ରେଣ୍ଡ, ସେଇଠି ମଧ୍ୟ ଗୋଟେ ଗୋଟେ ଫୁଲ ବି ମଧ୍ୟ ଫୁଟି ସାରିଲାଣି। ଦେଖନ୍ତୁ, ଗୋଟେ ଗୋଟେ ଫୁଲ ବି ଫୁଟିଛି, ଅରେଞ୍ଜ କଲର, ଆଉ ମଧ୍ୟ କଢ଼ ବି ମଧ୍ୟ ହେଇଯାଇଛି। ଆଉ ଏପଟେ ଯୁଗଳ, ଏପଟେ କ'ଣ ଗଛ ଲାଗିଛି କୁହ?
ହେଁ, ଆଉ ଇନଡୋର ଗଛ ସବୁ ଅଛି।
ଏଇଗୁଟା କ'ଣ ଲଙ୍କା ଗଛ ଲଗେଇছে ନା କ'ଣ?
ଲଙ୍କା, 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 ଲଙ୍କା।
ହଁ, ହେଲେ ଏଇଟା ମରିଚ ଗଛ ଲାଗିଛି ଏପଟେ। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରୋଟନ ଗଛ, ବହୁତ ଭେରାଇଟିର। ଦେଖନ୍ତୁ, ବହୁତ କ୍ରୋଟନ ଗଛ ଅଛି ଏପଟେ। ଦେଖି ନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ବି ଲାଗୁଛି। ବହୁତ କ୍ରୋଟନ ଗଛ ଅଛି। ହଁ, ପିଜୁଳି ଗଛ ଅଛି ଏପଟେ। ହଁ, କହି କହି ଯା।
ଏଟା ଫୁଲ ଗଛ ତ, ଏଟା 12 ମାସ ଫୁଲ ଏଟା।
ହଁ।
ଏଟା ଅଛି ସେ ଷ୍ଟ୍ରବେରୀ ଫଳ ହେଇଛି।
ହଁ ଫ୍ରେଣ୍ଡ, ସେଇଠି ଷ୍ଟ୍ରବେରୀ ଗଛ ମଧ୍ୟ ଅଛି। ମୁଁ ଆପଣଙ୍କୁ କହୁଥିଲି, ଯଦି ଷ୍ଟ୍ରବେରୀ ଗଛ ନାହିଁ ଆପଣ ନର୍ସରୀକୁ ଯାଇକି ନେଇକି ଆସନ୍ତୁ। ଦେଖନ୍ତୁ, ଅଛି ମଧ୍ୟ ଷ୍ଟ୍ରବେରୀ ଗଛ, ଫୁଲ ମଧ୍ୟ ହେଇଛି, ଷ୍ଟ୍ରବେରୀରେ ଫୁଲ ହେଇଛି।
ଫୁଲ ହେଇଛି।
ଆଉ ଯଦି ନେବା କଥା ବି ନେଇଯାଆନ୍ତୁ ଏଇଠୁ ଆସିକି। ଆଉ ଦେଖନ୍ତୁ, ପିଜୁଳି ଗଛ ମଧ୍ୟ ଅଛି ଏଇଠି ମଧ୍ୟ। ପିଜୁଳି ଗଛ ମଧ୍ୟ ଅଛି। ପିଜୁଳି ଗଛରେ ମଧ୍ୟ ଦେଖନ୍ତୁ ଫୁଲ ଷ୍ଟାର୍ଟ ହେଇନି, କିନ୍ତୁ ଗଛ ଅଛି। ଦେଖ, ପିଜୁଳି ଗଛ ଦେଖାଅ।
ଏଟା ମଣ୍ଡବେଲା।
ଦେଖ। ହଁ।
12 ମାସ, 12 ମାସ ଫୁଲ ହବ।
ହୁଁ ହୁଁ
ଏଟା ପିଜୁଳି।
ହଁ, ଆଉ ହଁ, ହାଇବ୍ରିଡ୍ ପିଜୁଳି।
ହାଇବ୍ରିଡ ପିଜୁଳି। ହଁ, ଏଟା ସେମି ଗଛ।
ହଁ। ହଁ।
ଲିଲିଆମ ଫୁଲ।
ହଁ। ହୁଁ, ଆଉ ସେଠି ଯୋଉ ଥିଲା, ସେଠି ଯୋଉ ଥିଲା।
ହାଇବ୍ରିଡ। ହଁ।
ହଁ। ଆଉ ଏଇଟା ଜିନିଆ।
ଏଟା ହଁ, ହାରବାର, ହଁ, ଜାରବାରା।
ଏ ନାଇଁ, ଜରବେରା, ଏଇଟା ଜରବେରା।
ହାଇବ୍ରିଡ ଜାରବାରା। ହଁ, ଏଟା ରବର ଗଛ।
ହଁ, ଏଇଟା ରବର। ହଁ, ଆଉ ଏଇଟା?
ଏଟା ଗୋଟେ ଫୁଲ ଗଛ ହବ। ଏଟା ଅଛି ଇଏ ମନ୍ଦାର।
ଏଇଟା ମନ୍ଦାର। ଏଇଟା କି ମନ୍ଦାର?
ହଁ, ସେ ଅଲଗା ମନ୍ଦାର।
ଆଉ ଏଗୁଡ଼ା କ'ଣ?
ଏଟା ଇଏ
ରଙ୍ଗଣୀ।
ଡଙ୍ଗର ନ୍ୟାୟ ଏଟା ଯେ ମଣ୍ଡବେଲା ଲଟା ମାରିବାଟା।
ଓହୋ, ହଉ ହଉ, ଆଲମଣ୍ଡା।
ମା ଆଲମଣ୍ଡା ନାହିଁ।
ଆଉ ମଣ୍ଡବାଲା।
ମଣ୍ଡବେଲା। ଲଟା ହବ।
ହଁ, ଲଟା ହବ। ହଁ, ତାହେଲେ ଏଇଠି ଏତିକି। ହେଲେ କଦଳୀ ଗଛ ବି ଥିଲା, କଦଳୀ ଗଛ ବି ନାହିଁ।
କଦଳୀ ତ ନାହିଁ।
ଆଉ ସେଇଠି କ'ଣ ଗଛ ଅଛି? ଏଇଟା କ'ଣ ଅଛି ଏ ଗଛ?
ଏ ବି ଫୁଲ ଗଛ।
ଏଇଟା ବି ଫୁଲ ଗଛ।
ହଁ, ସେଟା ନୂଆ ଭେରାଇଟି ଆସିଛି ତ।
ହେଲେ ଏଇଟା କି ଫୁଲ ଗଛ? ହଁ, ଏଇଟା କି ଗଛ? ମାନେ ବାରମାସୀ ନା ନାଇଁ ଏମିତି ହେଇକି?
ନାଇଁ, ଏଇ ନୂଆ ଭେରାଇଟି ତ এখন ଫୁଲ ତ ହବ। ଏଟା କଫି, ଏଟା କଫି।
ଏଇଟା କୋବି।
ହୁଁ, ଶୋ ଗଛ ଶୋ।
ଏଇଟା କୋବି ଶୋ ପାଇଁ।
ହଁ,
ହଁ ଫ୍ରେଣ୍ଡସ୍, ଦେଖନ୍ତୁ କୋବି ପରା ଗଛଟି ହେଇଛି, କୋବି ଭଳିଆ ଦିଶୁଛି, ବହୁତ ସୁନ୍ଦର ଗଛ, ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ମଧ୍ୟ ଅଛି, ବହୁତ ସୁନ୍ଦର, ମେରୁନ୍ ଅଛି, ବହୁତ ସୁନ୍ଦର ଲାଗୁଛି।
ହ୍ୱାଇଟ୍ ଅଛି, ମେରୁନ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶୋ ପାଇଁ, ଏଇଟା ଖାଇବା ନୁହେଁ, କିନ୍ତୁ ଖାଲି ଶୋ ପାଇଁ ରଖିବା କଥା, ଗାର୍ଡ଼େନଟି ସୁନ୍ଦର କରିବା କଥା। ଆଉ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆହୁରି କି ଗଛ ଅଛି। ଆଉ ମୋ ହଜବେଣ୍ଡ ଆଜି ବି ଦେଖାଉଛି। ମୁଁ ଆଜି ବହୁତ ଫ୍ରେଣ୍ଡସ୍ କହିଲେଣି ମୋର ହଜବେଣ୍ଡ କାହିଁ ଆସୁନାହାନ୍ତି, ନିଶ୍ଚିତ ଭାବରେ ଆଜି ଆସିଛନ୍ତି ଯେହେତୁ ନର୍ସରୀକୁ, ନର୍ସରୀରେ କଥା ହେବା, ମୋ ହଜବେଣ୍ଡ ବି ମଧ୍ୟ କିଛି କହିବେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ନର୍ସରୀକୁ ବୁଲିବା ପାଇଁ। ମୋ ମିସେସ୍କୁ ଧରିକି ଆସିଛି। ସିଏ ଆଜି ଭିଡ଼ିଓ ସୁଟ୍ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଜି ଆସିଛି। ଆଉ ଚାଲନ୍ତୁ ବୁଲି ଦେଖିବା।
ସେଇଠିକି
ଆଉ ଏଇ ପିଲାଟି ବି ଭଲ ପିଲାଟି, ଯୁଗଳ ଆନା, ଏ କାଲକାଟାର ବାସିନ୍ଦା। ସିଏ ଆମକୁ ସବୁବେଳେ ବହୁତ ହେଲ୍ପ କରେ, ଆମକୁ ସାଙ୍ଗରେ ନିଏ। ଯାହା ଯାହା ଗଛ ଆମକୁ ଜଣା ପଡ଼ୁନାହିଁ ସିଏ ଆମକୁ ବୁଝାଇ ଦିଏ। ଆଉ ବହୁତ ଭଲ କୋଅପରେଟିଭ୍ ପିଲାଟା। ଆଉ ଚାଲନ୍ତୁ ଦେଖିବା। ମୁଁ ତ କେବେ ଭିଡ଼ିଓକୁ ଆସିନାହିଁ, ଆଜି ଆସିଲି ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ। ଚାଲନ୍ତୁ।
ଛାଇ ଅଛି।
କି?
ଏଇଠି ତ ଦେଖିଲେ ଫ୍ରେଣ୍ଡସ୍, ଏଇଠି ଆଉ କିଛି, ଏଇଠି ତ ଦେଖିଲେ। ହଁ, ଏଇଟା ତ ଦେଖିଲେ।
ହୁଁ, ସେ ଚନ୍ଦନ ଗଛ ଏଟା।
ଏଇଟା କି ଗଛ? ଏଇଟା ଚନ୍ଦନ।
ହଁ, ଏଟା ମେରୁନ୍ କଲର୍, ଧଳାଟା ଅଛି
ହଁ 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 ହେଲେ ଏଇଟା ଗଛ ଲଗାଉଛନ୍ତି ନେଇକି ବାରିରେ ଲଗେଇଲେ, ତଳେ ଲଗେଇଲେ ହିଁ ହବ ଚନ୍ଦନ ଗଛଟି, ନାଇଁ?
ତ। ହଁ, ସେ ମାଟି ଲଗେଇବା ଅଛି ତ, ସେ ବଡ଼ ଗଛ ସବୁ।
ହଁ, ମାଟିରେ ଲଗେଇଲେ ହିଁ ଚନ୍ଦନ ହବ।
ହଁ,
ହଁ, ଆଉ ଲବଙ୍ଗ ଗଛ ଅଛି ନା ନାଇଁ?
ହଁ, ଡାଲଚିନି ସେଟା ଅଛି, ଲବଙ୍ଗ ସେଟା ନାହିଁ এখন।
ଡାଳଚିନି ନାହିଁ, ସରିଯାଇଛି।
ହଁ,
ହଁ, ତାହେଲେ ଆଗକୁ ଚାଲ।
ଏଟା ଇନଫେସନ୍ 12 ମାସ ହବ। ଏଟା ହିଙ୍ଗି ବି ହବ। ଏଟା ଇଏ ଫୁଲ 12 ମାସ ଫୁଲ ଏଟା।
ଏଇଟା ସୁନ୍ଦର ଦେଖାଯିବା ପାଇଁ ନାଇଁ କି?
ଏଟା ଇନଡୋର ଯିବ ସବୁ, ସବୁ ଇନଡୋର।
ହଁ, ସବୁ ଇନଡୋର। ହଁ,
ଏସେ ପାତା ବାହାର ଅଛି, କଟନ ଅଛି।
ହୁଁ, ରବର ଗଛ ବି ଅଛି ନାଇଁ କି? ଏଇଟା ଗୋଟେ।
ରବର ଗଛ ସେ ଅଲଗାଟା।
ହଁ
ରବର ଗଛ ଛାଇ ବି ହବ, ଖରା ବାଜିବ ଅଛି, ସବୁ ଅଲଗା ଅଛି।
ହଁ ହଁ ଆଉ ସେପଟେ କ୍ରୋଟନ ନା କ'ଣ ସେଇଟା? ସେଇଟା ଦେଖ।
ଏପଟେ ଏଟା କଳା ଲିଲି, ଏଟା ଫୁଲ ହେଇଛି ତ, କଳା ଲିଲି 12 ମାସ ରହିବ। ଆରେ ସବୁ ଇନଡୋର ଯିବ ତ। ଏଟା ଏନ୍ଥୁରିଆମ ଫୁଲ, ଏଟା ପଣସଟିଆ।
ଆଉ ସେଗୁଡ଼ିକ ସବୁ କ୍ରୋଟନ।
ସବୁ କଟନ, ଏଟା ସବୁ କଟନ ଅଛି।
ହଁ ହଁ, ଏଇଠି ଡାଲିଆ ସବୁ ହେଇଛି।
ଏଟା ଡାଲିଆ, ସବୁ ଚାରା, ହାଇବ୍ରିଡ ଚାରା।
ଏଇଠି ସବୁ ଡାଲିଆ ଚାରା ପ୍ରସ୍ତୁତ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ଚାରା ପ୍ରସ୍ତୁତ ହେଇଛି ଡାଲିଆର। ଆଉ ସେଇଠି ସେପଟେ ବି ମଧ୍ୟ କ'ଣ ଚାରା ପ୍ରସ୍ତୁତ ହେଇଛି, ସେବତୀ ମଧ୍ୟ ଏଇଠି ଚାରା ପ୍ରସ୍ତୁତ ହେଇଛି। ଆଉ ଏଇଠି ଦେଖନ୍ତୁ ହାଇବ୍ରିଡର ଯୁଗଳ ଦେଖାଅ ସେବତୀ ସବୁ।
ସେବତୀ।
ଦେଖ ଯୁଗଳ ଦେଖ।
ହଁ, ସବୁ ହାଇବ୍ରିଡ ସେବତୀ।
ହଁ, ଆଉ ଏଇଟା କି ଗଛ?
ସେ ଫୁଲ ଏଟା ଇନଫେସନ୍।
କି ଫୁଲ ଏଇଟା? ଇନଫେସିଆନ। ହଁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଅରେଞ୍ଜ କଲର୍ର ସେଠି ଅଛି, ଏଇଠି ମଧ୍ୟ ପିଙ୍କ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି କ୍ରୋଟନ ଭଳିଆ, କିନ୍ତୁ ଫୁଲ ହେଉଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଅଛି କ୍ରୋଟନ ଗଛ ମଧ୍ୟ ଅଛି। ଦେଖ ଏପଟେ କ୍ରୋଟନ ଗଛ ମଧ୍ୟ ବହୁତ ଅଛି ଏଠି।
ଏଟା ମନି ପ୍ଲାଣ୍ଟ, ଏଟା ଲଟା ହବ, ଏଟା ହେଙ୍ଗି ବି ହବ। ଏଟା 12 ମାସ ରହିବ।
ଏଟା ଏଲିଡିୟମ ଫୁଲ।
ଏଇଟା ମନି ପ୍ଲାଣ୍ଟ ଫ୍ରେଣ୍ଡସ୍, ଛୋଟ ମିନି ମନି ପ୍ଲାଣ୍ଟ ଗଛ ଦେଖନ୍ତୁ। ଆଉ ମଧ୍ୟ ଏଇଟା
ଏଟା ଏଲିଡିୟମ ଫୁଲ।
ଫୁଲ ହବ, ଏଇଟା ଏଲିଡିୟମ।
ଏଲିଡିୟମ। ଆଉ ଜିଜି ପ୍ଲେନ୍।
ସେଠି ମଧ୍ୟ ଦେଖନ୍ତୁ ବେମ୍ବୁ ଟ୍ରି ମଧ୍ୟ ଅଛି। ଏଠି ବେମ୍ବୁ ଟ୍ରି ଦେଖନ୍ତୁ କେତେ।
ଏମିତି ଏଟା ହ୍ୟାଙ୍ଗିଂ ବି ହବ ସବୁ ଅଛି। ଏଟା କ୍ୟାକ୍ଟସ୍ ଅଛି। ଏଟା
ହଁ, ଏଇଟା
ଲକ୍ଷ୍ମୀ ବମ୍ବ। ଲକ୍ଷ୍ମୀ ବମ୍ବଟି।
ବେମ୍ବୁ ଟ୍ରି ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏଇଠି ମଧ୍ୟ ଛୋଟ ଛୋଟ ଅଛି, ପାଣିରେ ରଖିପାରିବେ। ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ମଧ୍ୟ ଦେଖନ୍ତୁ ଏଇଠି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏମିତି ଗୋଟିଏ ଗୋଟିଏ ରଖିଲେ, ଗୋଟିଏ ଗୋଟିଏ ଏମିତି ପାଣି ରଖିକି ଉପରେ ଏମିତି ରଖିନେବେ, ବହୁତ ସୁନ୍ଦର ଫ୍ରେଣ୍ଡସ୍। ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ସେପ୍ର କରିଛନ୍ତି। ଆଉ ମଧ୍ୟ ଏଇଠି ମଧ୍ୟ ଦେଖନ୍ତୁ ପାଣି ରଖିକି ଏଇଠି ମଧ୍ୟ ଏମିତି ରଖିନେବେ, ବହୁତ ସୁନ୍ଦର ଲାଗିବ। ଏଇଠି କେତେ ଦାମ, କେତେ ୟାର?
ଦାମ ଅଲଗା ଅଛି, 300, 800, 200।
ହେଲେ ଏଇଟା କେତେ, ଏଇଟା କେତେ?
ଏଟା 300 ଟଙ୍କା।
ହଁ, ଏଇଟା କେତେ?
ଏଟା ଯେ 700 ଟଙ୍କା। 200।
200। ଫ୍ରେଣ୍ଡସ୍, ସେ ତ ରେଟ୍ କହିଲେ କେତେ କେତେ ରେଟ୍ ବୋଲିକି। ଆଉ ଦେଖ ସେଗୁଡ଼ା।
ସବୁ ଭେରାଇଟି ଅଛି। ଏଟା ବି ଫୁଲ ଆସିବ। ଏଟା ସପ୍ତା ହାଇବ୍ରିଡ୍ 12 ମାସ ରହିବ। ଏଟା ସପ୍ତା ଫଳ ହେଇଛି।
ଏଇଠି ଫ୍ରେଣ୍ଡସ୍, ଏଇଠି ମଧ୍ୟ ସାପଟା ଫଳ ହେଇଛି।
ଏଟା ଫଳ ହେଇଛି।
ଯଦି ନବା କଥା ନିଅନ୍ତୁ, କେତେ ବଢ଼ିଆ ବାରମାସୀ ଆମ୍ବ ମଧ୍ୟ ଦେଖନ୍ତୁ।
ଏଟା ଆମ୍ବ, ଏ ବି 12 ମାସ ଆମ୍ବ।
ଏଇଠି ମଧ୍ୟ କେତେ ଫୁଲ ଆସିଯାଇଛି।
ଏ ପଣସ।
ପଣସ ଗଛ ମଧ୍ୟ ଆସିଛି ଏଇଠି ଦେଖନ୍ତୁ। ଆଉ ଆମ୍ବ ସେପଟେ ମଧ୍ୟ ଆମ୍ବ ଅଛି। ଆଉ ସେଠି ମଧ୍ୟ ଅଁଳା କୋଳି ଗଛ ଅଛି।
ସେ ଅଁଳା।
ଆଉ ସେଇଟା ବି ମଧ୍ୟ ଆମ୍ବ ଗଛ ଅଛି।
ଲେଫ୍ଟ କର।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଫ୍ରେଣ୍ଡସ୍, ଏବେ ତ ଯୁଗଳ ବୁଲି ବୁଲିକି ସବୁ ଦେଖେଇ ନେଲେ ନର୍ସରୀରେ କି କି ଗଛ ଆସିଛି ଆଉ କ'ଣ ଆସିଛି ଆଉ କେତେ ଟଙ୍କା ବି ମଧ୍ୟ କେତୋଟି ଗଛ କହିନେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନୂଆ ହୋଇଥିଲେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର ଅନୁରୋଧ କ୍ରମରେ ମୁଁ ଆପଣଙ୍କୁ ସେୟାର କଲି ଏହି ନର୍ସରୀରେ କି କି ଗଛ ଆସିଛି ଅପଡ଼େଟ୍ ଦେଲି। ବର୍ତ୍ତମାନ ଆସନ୍ତୁ ନର୍ସରୀରୁ ଗଛ କିଣିକି ନିଅନ୍ତୁ। ରହିଲି, ଯଦି ଭଲ ଲାଗିବ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ। ବାଏ, ନମସ୍କାର।